ମୟୂରଭଞ୍ଜ ଜିଲ୍ଲାର ବାଙ୍ଗିରିପୋଷି ଥାନା ଅଧୀନ ବୁଢ଼ାମରା ବା ଉଚ୍ଚାଡିହ ଗ୍ରାମର ସ୍ୱର୍ଗତ ଦୁର୍ଗା ସିଂଙ୍କର ପୁଅ ଗୁରା ସିଂ, ଯାହାଙ୍କର ବୟସ 58 ବର୍ଷ, ତାଙ୍କର ରକ୍ତ ଜୁଡ଼ୁବୁଡ଼ୁ ମୃତଦେହ ତାଙ୍କ ଶୋଇବା ଘରେ ପଡ଼ିଥିବାର ଦେଖିବାକୁ ମିଳିଥିଲା। କେହି ଗଳା କାଟିବା ସହିତ ମୁଣ୍ଡ, ହାତ, ପାଟିରେ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିବାରୁ ବୃଦ୍ଧଙ୍କର ମୃତ୍ୟୁ ହୋଇଥିଲା। ଗତ ମଙ୍ଗଳବାର ସକାଳୁ ମୃତକ ଗୁରା ସିଂଙ୍କର ଭଉଣୀ ଆସି ଘର କବାଟ ଖୋଲିଲା ବେଳକୁ ଗୁରାଙ୍କର ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ତଳେ ପଡ଼ିଥିଲେ। ମୃତ୍ୟୁର କାରଣ ଅସ୍ପଷ୍ଟ ଥିଲା। ଘର ନିକଟରେ ଥିବା ଏକ ପାଳଗଦାରେ ହତ୍ୟା ପାଇଁ ବ୍ୟବହୃତ ଏକ ଧାରୁଆ ଅସ୍ତ୍ରକୁ ପୋଲିସ ଉଦ୍ଧାର କରି ତଦନ୍ତ ଆରମ୍ଭ କରିଥିଲା। ଉତ୍ତେଜନା ବଢ଼ିବାରୁ ସାଇଣ୍ଟିଫିକ୍ ଦଳ ସହିତ କୁକୁର ଆସି ଅନୁସନ୍ଧାନ କରି ଘଟଣାସ୍ଥଳରୁ ଫେରିଯାଇଥିଲା। ତେବେ କୁକୁରଟି ମୃତକ ଗୁରା ସିଂଙ୍କର ପୁତୁରା ମନୋଜ ସିଂ, ଯାହାଙ୍କର ବୟସ 21 ବର୍ଷ, ଘର ପାଖରେ ଶୋଇ ରହିବା ଏବଂ ମନୋଜଙ୍କର ଚାଲିଚଳନରେ ସନ୍ଦେହ ଆସିବାରୁ ଥାନାକୁ ଆଣିଥିଲେ। ବାରିପଦା ସଦର ଏସ୍ଡିପିଓ କେ କେ ହରିପ୍ରସାଦଙ୍କ ତତ୍ତ୍ୱାବଧାନରେ ବାଙ୍ଗିରିପୋଷି ପୋଲିସ ମନୋଜକୁ ପଚରାଉଚରା କରିବାରୁ ସତ ପଦାକୁ ଆସିଥିଲା। ବଡ଼ ବାପା ମୃତ ଗୁରା ସିଂ କୁଆଡ଼େ ପୁତୁରା ମନୋଜକୁ କାଟିଦେବି, ମାରିଦେବି ବୋଲି କହୁଥିବାରୁ ଭୟରେ ମାରିଦେଲେ ବୋଲି ପୁତୁରା ମନୋଜ କହିଥିଲେ। ରାତି 9ଟା ସମୟରେ ବଡ଼ ବାପା ଗୁରା ମଦ ପିଇ ଶୋଇଥିବା ବେଳେ କୁକୁଡ଼ା କଟା ଧାରୁଆ ଅସ୍ତ୍ରରେ ମାରିବା ପରେ ପାଳଗଦାରେ ଅସ୍ତ୍ର ଲୁଚାଇଥିବା ମନୋଜ ସ୍ୱୀକାର କରିଥିବା ପୋଲିସ କହିଛି। ମନୋଜଙ୍କର ଡାକ୍ତରୀ ମାଇନା କରାଯାଇଛି। ଆଜି କୋର୍ଟ ଚାଲାଣ କରାଯିବ ବୋଲି ଜଣାପଡ଼ିଛି। ବାଙ୍ଗିରିପୋଷି ପୋଲିସ ଏନେଇ ପୂର୍ବରୁ ଥାନାରେ ଏକ କେସ୍ ମଧ୍ୟ ରୁଜୁ କରିଛି। ବାଙ୍ଗିରିପୋଷି ପୋଲିସର ଏହି ସଫଳତା ପାଇଁ ସାଧାରଣରେ ପ୍ରଶଂସା ସାଉଁଟିଛି। ମୟୂରଭଞ୍ଜରୁ ପ୍ରଶାନ୍ତ କୁମାର ଦାସପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।